ଆକାଶ ଅତି ସୁଉଚ୍ଚ, ଯାହାକି ପାହାଡ଼କୁ ଲମ୍ବି ରହିଛି। ଏତେ ଉଚ୍ଚ ପାହାଡ଼ ତଳେ ପୁଣି ଛୋଟ ଝରଣାଟି କଳ କଳ ନାଦରେ ବହି ଯାଉଛି। କି ସୁନ୍ଦର ଏ ମନୋରମ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ସେ ପାହାଡ଼ ତଳେ ପ୍ରାକୃତିକ ଝରଣା, ଛୋଟ ନଦୀଟି ବହି ଯାଉଛି କଳ କଳ ନାଦରେ। ବିଲ ବାଡ଼ି ଘେରା ବନାଗ୍ନି ନୀଳ ସବୁଜ ଜିମା ପୂର୍ଣ୍ଣତାରେ ଅଟେ। ଏହି ପ୍ରାକୃତିକ ସୌନ୍ଦର୍ଯ୍ୟ ନିଶ୍ଚୟ ଉପଭୋଗ କରିବାକୁ ଭଲ ଲାଗିବ। ସକାଳୁଆ ଶୀତଳ ପରିବେଶରେ ବର୍ତ୍ତମାନ ଶୀତର ଲହରୀ ଧୀରେ ଧୀରେ ପ୍ରାରମ୍ଭ ହେବାକୁ ଯାଉଛି ଏହି ପୃଥିବୀ ବକ୍ଷରେ, ଯାହାକି ଏହି ଶୀତଳ ଜଳଟି କେତେ ବର୍ତ୍ତମାନ ହାତକୁ ରିମଝିମ କରୁଛି। ଆପଣମାନେ ଦେଖୁଛନ୍ତି ଏହି ନଦୀଟି ମଧ୍ୟରେ କେତେ ସୁନ୍ଦର ଭାବରେ ପାଣିଟି ବହି ଚାଲିଛି। ଏହି ଗଭୀର ପାଣି ଭିତରେ ଯଦି ଆପଣମାନେ ଆନନ୍ଦ ଉପଭୋଗ କରିବା ପାଇଁ ଗାଧୋଇବେ, ଆପଣଙ୍କର ଦେହରେ ଶିହରଣ ଉଠିବ। ଶୀତଳ ପରିବେଶ, କାକର ପାଣି, କେତେ ଶାନ୍ତ ନିର୍ମଳ ପରିବେଶ, ଯାହାକି ମନକୁ ଅତି ଆନନ୍ଦ ପ୍ରଦାନ କରୁଛି। ଚାରିଦିଗକୁ ଘଞ୍ଚ ଅରଣ୍ୟ ରହିଛି। ଅରଣ୍ୟ ମଧ୍ୟ ଦେଇ ଏଇ ଛୋଟ ନଦୀଟିଏ ବହି ଚାଲିଛି। ଆପଣମାନେ ନିଶ୍ଚୟ ଏହାର ସୁନ୍ଦରତା ଉପଲବ୍ଧି କରିପାରୁଥିବେ। ମୁଁ ସେ ସ୍ଥଳରେ ଉପସ୍ଥିତ ରହି ତାର ଶାନ୍ତ ବାତାବରଣକୁ ଆପଣମାନଙ୍କ ସାମ୍ନାରେ ବର୍ତ୍ତମାନ ରଖୁଛି ଏଇ ଚିତ୍ରଟିକୁ।